କଟକରେ ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି ଆଦିବାସୀ ମେଳା। ଉପର ବାଲିଯାତ୍ରା ପଡ଼ିଆଠାରେ ଆସନ୍ତା 20 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ସାମାଜିକ ସଂଗଠନ ଶାହ ପରିଚୟ ଫାଉଣ୍ଡେସନ ପକ୍ଷରୁ ଆଦିବାସୀ ମେଳା ଅନୁଷ୍ଠିତ ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଏ ମେଳାରେ 120ରୁ 140ଟି ଷ୍ଟଲ୍ ମାଧ୍ୟମରେ ଓଡ଼ିଶାର 11 ଗୋଟି ଜିଲ୍ଲା ଏବଂ ଦେଶର 16ଟି ରାଜ୍ୟର ବିଭିନ୍ନ ଆଦିବାସୀ ଜନଜାତି ସମ୍ପ୍ରଦାୟ ସେମାନଙ୍କ କଳାକୃତି ତଥା ଲୋକନୃତ୍ୟ ଓ ବିଭିନ୍ନ ସାମଗ୍ରୀର ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଏ ଫାଉଣ୍ଡେସନ 2017 ମସିହାରେ ପୁରୀରେ ଆଉ 2018 ଏବଂ 19ରେ ଭୁବନେଶ୍ୱରସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜିତ କରିଥିବା ବେଳେ କଟକ ଇତିହାସ ପ୍ରଥମ ଆଦିବାସୀ ମେଳା ଭାବରେ ଇତିହାସ ସୃଷ୍ଟି କରିବ ବୋଲି ଶାହ ପରିଚୟ ସଂଗଠନର ପରିଚାଳନା ଟ୍ରଷ୍ଟି ସୁଭାଶିଷ ଦାସ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ mayor Subhash Singh, deputy mayor Damayanti ମାଝୀଙ୍କ ସମେତ ସଂଗଠନର ବହୁ ସଦସ୍ୟ ଉପସ୍ଥିତ ଥିଲେ।
କଟକରେ ପ୍ରଥମ ଥର ପାଇଁ ଜାତୀୟ ଆଦିବାସୀ ମେଳା ଅନୁଷ୍ଠିତ ହେବାକୁ ଯାଉଛି। 20ରୁ 30, 11 ଦିନ ଧରି ବାହାର ରାଜ୍ୟରୁ 17ଟି ରାଜ୍ୟରୁ ଟ୍ରାଇବାଲ୍ କମ୍ୟୁନିଟିର ପ୍ରତିନିଧିତ୍ୱ ଏଥିରେ ଯୋଗ ଦେବେ। ଓଡ଼ିଶାରେ ମଧ୍ୟ ଯେଉଁ 11ଟି ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ ଅଛି, ତାର ପ୍ରତିନିଧିମାନେ ଏଥିରେ ଯୋଗ ଦେବେ ଏବଂ 130ଟା ଷ୍ଟଲ୍ ବି ଏଥିରେ ଲାଗିବ। ତାଙ୍କର ପ୍ରଡ଼କ୍ଟ ମଧ୍ୟ ସାହା ପରିଚୟ ପକ୍ଷରୁ ଏଭଳି ଗୋଟେ ପ୍ରୟାସ ନିଆଯାଇଛି। ଏଇଟା ଆଗରୁ ଦୁଇଥର ଭୁବନେଶ୍ୱରରେ ଦୁଇଥର ଅନୁଷ୍ଠିତ ହୋଇଯାଇଛି, ପୁରୀରେ ଥରେ ହୋଇଯାଇଛି। ଏଥର ପ୍ରଥମ ଥର ପାଇଁ କଟକରେ ଏ ଜାତୀୟ ଆଦିବାସୀ ମେଳା କରିବା ପାଇଁ ଗୋଟେ ବଡ଼ ପ୍ରୟାସ ନିଆଯାଇଛି। ସାହା ପରିଚୟ ଫାଉଣ୍ଡେସନ ପକ୍ଷରୁ ଏଇଟା ଗୋଟେ ଅର୍ଗାନାଇଜେସନ୍ ଅଛି, ପ୍ରାଇଭେଟ୍ ଅର୍ଗାନାଇଜେସନ୍। ସେଥିରେ ମୁଁ ମଧ୍ୟ ଗୋଟେ ସହଯୋଗିତା କରେ, ମୁଁ ସଭାପତି ଅଛି, କ୍ଷୀରଚନ୍ଦ୍ର ଦାସ ତାର ଅଧ୍ୟକ୍ଷ ଅଛନ୍ତି, ସୁଭାଶିଷ ଦାସ ହେଉଛନ୍ତି ତାର ଟ୍ରଷ୍ଟି। ଏ ଫାଉଣ୍ଡେସନର ଗୋଟେ ପ୍ରୟାସ ନିଆଯାଉଛି ଆଦିବାସୀମାନଙ୍କର ସଂସ୍କୃତି, ଆଦିବାସୀମାନଙ୍କର ପ୍ରଡ଼କ୍ଟ, ଆଦିବାସୀମାନଙ୍କର କଲଚରକୁ ଜାତୀୟ ସ୍ତରରେ ଲୋକଲୋଚନକୁ ଆଣିବା, ତାଙ୍କର ଗୋଟେ ପ୍ରଡ଼କ୍ଟକୁ ମାର୍କେଟିଂ କରିବା ପାଇଁ ଏଇଟା ବି ଗୋଟେ ପ୍ରୟାସ ନିଆଯାଇଛି। ଏ ଗୋଟେ ପ୍ରୟାସ ହେଉଛି।
ପ୍ରଥମ ଥର ପାଇଁ ଗୋଟେ ଆମେ ନ୍ୟାସନାଲ୍ ଟ୍ରାଇବାଲ୍ ଫେଷ୍ଟିଭାଲ୍ ଅର୍ଗାନାଇଜ୍ ହେଉଛି ଆଉ ମେ 20ରୁ ମେ 30 ଯାଏଁ ଏଇଟା ଚାଲିବ ଆପଣଙ୍କର ବାଲିଯାତ୍ରା ପଡ଼ିଆ ଉପର ପଡ଼ିଆରେ, ଯେଉଁଥିରେ କି ମୋର୍ ଦେନ୍ 17ଟା ଷ୍ଟେଟ୍ରୁ ଭାରତର ଏବେ ଯାଏଁ କନଫର୍ମେସନ୍ ଆସିଛି। ଆଉ ଆମର 11ଟା ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟରୁ ବିଭିନ୍ନ ପ୍ରକାର ଜନଜାତିମାନେ ଆସିକି ତାଙ୍କର ଜଙ୍ଗଲ ପ୍ରଡ଼କ୍ଟସ୍, ତାଙ୍କର ହ୍ୟାଣ୍ଡଲୁମ୍, ତାଙ୍କର ହ୍ୟାଣ୍ଡିକ୍ରାଫ୍ଟସ୍ ଆଉ ବିଭିନ୍ନ ପ୍ରକାର ୱାର୍କସପ୍ ବି ଆମର ହେବ। ଟ୍ରାଇବାଲ୍ ୱାର୍କସପ୍ ହେବ, ଟ୍ରାଇବାଲ୍ ଆର୍ଟର ଗୋଟେ ୱାର୍କସପ୍ ହେବ। କୋରାପୁଟ କୋଟପାଡ଼ର ଯେଉଁ ଆପଣ ଶାଢ଼ୀ ଦେଖୁଛନ୍ତି ୱାର୍ଲଡ ଫେମସ୍, ସେଇଟା ଏଇଠି କଟକରେ ଆମେ ଏଇଠି ତିଆରି କରାହେବ ଆଉ ଏଇଠି ବିକ୍ରି ବି ହେବ। କୋରାପୁଟ କୋଟପାଡ଼ର ନିଜେ ୱିଭର ମାନେ ଆସୁଛନ୍ତି। ଆଉ ଏମିତି କିଛି ଜନଜାତି ଜିନିଷ ଯେଉଁଟା ଆପଣମାନେ ଦେଖିବା ପାଇଁ ଆମେ ଲୋପ ପାଇଯାଉଛି, ଆମେ ସେଇଟା ଏଇଠି କଟକରେ, ଯେଉଁଟା ସବୁଠୁ ଆମର ଭାରତର ପୁରୁଣା ସହର ଗୋଟେ ଗଣା, ଆଉ ସେଇ ପୁରୁଣା ସହରରେ ଆମେ ସବୁଠୁ ପୁରୁଣା ଆମ ଯେଉଁ ଜନଜାତି ତାଙ୍କୁ ଆମେ ଗୋଟେ ସୁନ୍ଦର ଉପାୟରେ ତାଙ୍କର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ଏଇଟା ଆମର ଉଦ୍ୟମ।